ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ କେନ୍ତା କରି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ନିଜର ଆଇଡିଟେ ବନେଇ ପାରବେ ଆଉ ସେଥିରୁ ପାର୍ଟ ଟାଇମ୍ ଜବ୍ କରିପାରବେ। ଏଥିର ବାବଦରେ ତ ଅଲରେଡ଼ି କହିଦେଇଥିଲି ନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିମି ଯେ ଆପଣମାନେ ନିଜର ଘରେ ବସିଥାଇକରି ନିଜର ଆଉ ଅଲଗା ଲୋକର କେନ୍ତା କରି ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇ ପାରବେ। ରେସିଡେଣ୍ଟ ସାର୍ଟିଫିକେଟ୍ ବନାବାରଟା ବିଲକୁଲ ସହଜ ଆଉ ଇଟା ଆପଣମାନେ 10 ମିନିଟ୍ ଭିତରେ ହିଁ ଖତମ କରିଦେବେ। ଲେକିନ୍ ଯଦି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ନେଇ ଦେଖୁଛନ୍ ବୋଲେ ଆଉ ଯଦି କିଛି ବି ଭୁଲ ହେଇଯାଏ ବୋଲେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରିଜେକ୍ଟ ବି ହେଇଯାଇପାରେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯେନ୍ଥିରେ କି ଆଜିର ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖାମି ଯେ 2022ରେ ଆପଣମାନେ କେନ୍ତା ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗି ଅନଲାଇନ୍ ଆପ୍ଲାଏ କରିପାରବେ। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଅଲଗା ଲୋକର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରବାର ଆଗରୁ ଆପଣମାନେ ପହଲା ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦଉନ୍। ଯଦି ଏପ୍ରୁଭ୍ ହେଉଛି ଆଉ ଯଦି ଭଲ୍ କରି ହଉଛେ ବୋଲେ ତାପରେ ଆପଣମାନେ ଅଲଗା ଲୋକରଟା କରିବେ, ଯେନ୍ଥିରେ କି ଆପଣମାନଙ୍କୁ କିଛି ବି ରିସ୍କ ନି ରହେ। କାହିଁଲେ ବୋଲେ ନିଜରଟା ରିଜେକ୍ଟ ହେଇଗଲା ବି ଚଲବା, କିଛି ପଇସା ଏକା ନି ଲାଗବାର। ତ ଆପଣମାନେ ପହଲା ନିଜର ଉପରେ ଟ୍ରାଏ କରୁନ୍, ତାପରେ ଅଲଗା ଲୋକଟା କରି ଦେଖିବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ରେସିଡେଣ୍ଟ ସାର୍ଟିଫିକେଟ୍ ବନାବାର ପ୍ରୋସେସ୍ ଭିଡ଼ିଓ ଆଗରୁ ମୁଇଁ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ଯେନ୍ମାନେ ବି ଇ ଡିଷ୍ଟ୍ରିକ୍ଟର ମାନେ ID ନି ବନାବାର ତେଲ ବା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲର ବା ସର୍ଭିସ୍ ପ୍ଲସ୍ ପୋର୍ଟାଲର ID ନି ବନାବାର ତେଲ, ସେମାନେ ଆମର akhadu.sambalpuri.in ୱେବସାଇଟ୍କେ ଭିଜିଟ୍ କରି ଦେଖିକରି ପ୍ରୋସେସଟା ଆପଣମାନେ ପହଲାନୁ ଇଥର ଗୋଟେ ID ବନେଇ ନଉନ୍, କିମ୍ବା ଡେସ୍କ୍ରିପସନ୍ରେ ମୁଇଁ ତାର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ ଦେଇଦେମି, ସେ ଭିଡ଼ିଓ ଦେଖିକରି ବି ଆପଣମାନେ ଇଥର ID ବନେଇ ପାରବେ। ତ ଦେଖୁନ୍, ID ବନେଇ ସାରିଲା ପରେ ଆପଣମାନେ ଫେର୍ ଥରେ ପଲେଇ ଆଇବେ akhadu.sambalpuri.in କେ। akhadu.sambalpuri.in କେ ଆଇଲା ପରେ ଦେଖୁନ୍, ଏଠାନେ ଲେଖା ହେଇଛେ, ଏଇଟା ଏଇ ଜାଗାନୁ ଆପଣମାନେ କ୍ଲିକ୍ କରିନେବେ। ଏଇ ଜାଗାନୁ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଟୋଟାଲ୍ ପ୍ରୋସେସ୍ ବତା ହେଇଛେ ଯେ ଆପଣ ଗୋଟେ ଆଇଡିଟେ କେନ୍ତାରେ ବନାବେ। ତାପରେ ଦେଖୁନ୍, ଏଠାନେ ଲଗ୍ଇନ୍ କରବାର ଲାଗି ପଡ଼ବା। ତ ଏଠାନେ ଲଗ୍ଇନ୍ ଡିଟେଲ୍ସ ଦିଆ ହେଇଛେ, ତ "Click here to login", ତ ଏଠାନେ ଆପଣ କ୍ଲିକ୍ କରିଦେବେ। ତ ଦେଖୁନ୍, ଲଗ୍ଇନ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାନେ ଆବାର ଅଛେ। ଆଉ ଏଠାନେ ଦେଖୁନ୍, CSC official user login, ଏଠାନେ ଆପଣ କ୍ଲିକ୍ କରିଦେବେ। ତ ଆପଣମାନେ ଯେନ୍ ବି ଫ୍ରିରେ ID ବନେଇଥିବେ, ସେ ଇମେଲ୍ ID ଦେବେ, ପାସୱାର୍ଡ଼ ଦେବେ ଆଉ ଏଠାନେ କ୍ୟାପଚା କୋଡ଼୍ ଦେଇକରି ଲଗ୍ଇନ୍ କରିଦେବେ। ତ ଦେଖୁନ୍, ଇହାଦେ ମୁଇଁ ଲଗ୍ଇନ୍ କରିସାରିଲିନ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଇ ଜାଗାନ କ୍ଲିକ୍ କରିବେ, ତାପରେ ଆପ୍ଲାଏ ଫର୍ ସର୍ଭିସ୍ ଠାନେ କ୍ଲିକ୍ କରିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଠାନେ କ୍ଲିକ୍ କରିଦେବେ। ତ ଆମକୁ ଇହାଦେ ତ ରେସିଡେଣ୍ଟ ସାର୍ଟିଫିକେଟ୍ ବନାବାର ଅଛେ, ତ ସେଥିର୍ଲାଗି ଆମେ ଏଇ ସର୍ଚ୍ଚ ନିକେ ଆସ୍ମା ଆଉ ଏଠାନେ ସର୍ଚ୍ଚ କରମି ରେସିଡେଣ୍ଟ ବୋଲିକରି। ତ ଏଠାନେ ମୁଇଁ ରେସିଡେଣ୍ଟ ବୋଲିକରି ସର୍ଚ୍ଚ କରିଦେମି। ରେସି ବୋଲିକରି ସର୍ଚ୍ଚ କରିଦେଲେ କି ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ପହଲା ପହଲା ଏକା ପଲେଇ ଆବା। ତ ଏଇ ଜାଗାନୁ ଆପଣ କ୍ଲିକ୍ କରିଦେବେ। ତ ଦେଖୁନ୍, ସମକିରୁ ସବୁ ସାର୍ଟିଫିକେଟ୍ ନୁ ରେସିଡେଣ୍ଟ ସାର୍ଟିଫିକେଟ୍ ବନାବାରଟା ହଉଛେ ସମକିରୁ ସହଜ। ତ ଏଠାନେ ଦେଖୁନ୍, ପହଲାନୁ ଆପଣମାନେ ଏଠାନେ ଶ୍ରୀ ଅନ୍ କି ଶ୍ରୀମତୀ ଯେ ସେଟା ଚୁଜ୍ କରିଦେବେ। ତାପରେ ଏଠାନେ ନିଜର ନାଁ ଦେଇଦେବେ, ପୁରା ଫୁଲ୍ ନାଁ ଦେବେ, ଯେନ୍ତା ନାଁ ଆଧାର କାର୍ଡ଼ରେ ଅଛେ ସେନ୍ତା ଏକା ଦେବେ। ତାପରେ ଏଠାନେ ଗୋଟେ ନିଜର ପାସପୋର୍ଟ ଫଟୋଟେ ଅପଲୋଡ଼ କରିବେ, ଯେନ୍ଟାକି 20 କେବିରୁ 250 କେବି ଭିତରେ ହେଇଥିବାର କଥା। ଜେଣ୍ଡର ସିଲେକ୍ଟ କରିବେ ଆପଣମାନେ ମେଲ୍ ଅନ୍ କି ଫିମେଲ୍ ଅନ୍। ତାପରେ ଦେଖୁନ୍, ମେରିଟାଲ ଷ୍ଟାଟସ୍ ଆପଣମାନେ ମେରିଡ୍ ଅନ୍ କି ମାନେ ବିବାହିତ କି ଅବିବାହିତ ହେଇଛି ସେଟା ସିଲେକ୍ଟ କରିବେ। ତାପରେ ଦେଖୁନ୍, ଏଜ୍ ବୋଲେ ଆପଣମାନଙ୍କୁ କେତେ ବରଷ ହେଉଛି ସେଟା ଲେଖିଦେବେ। ଯଦି ଆପଣମାନଙ୍କର ପାଖେ ଆଧାର ନମ୍ବର ଅଛି ଲେଖିଦେବେ, ଆଧାର ନମ୍ବର ଦେଇଦେଲେ ଭଲ। ତାପରେ ଆପଣମାନଙ୍କର ବାପାର ନାଁ ଫୁଲ୍ ନାଁ ଦେଇଦେବେ, ଆପଣମାନଙ୍କର ମାଆର ନାଁ ଦେଇଦେବେ, ତାପରେ ଆପଣମାନଙ୍କର ମୋବାଇଲ ନମ୍ବରଟେ ଦେଇଦେବେ। ତ ଏଠାନେ ମୋବାଇଲ ନମ୍ବର ଦେଇ ସାରିଲା ପରେ ଇମେଲ୍ ID ଦେବାଟା ଜରୁରୀ ହେ, କାହେଲେ ବୋଲେ ଆପଣମାନଙ୍କର ଯେନ୍ ବି ସାର୍ଟିଫିକେଟ୍ ହେବା ସେ ଇମେଲ୍ ID କେ ହିଁ ଯିବା। ତାପରେ ଦେଖୁନ୍, ଆପଣମାନେ ଇନ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ତାପରେ ଭିଲେଜ ସିଲେକ୍ଟ କରିବେ। ତ ଦେଖୁନ୍, ଭିଲେଜ ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କର RI office ବି ଅଟୋମେଟିକ୍ ପଲେଇ ଆବା, ତ ସେ RI office ବି ଅଟୋମେଟିକ୍ ସିଲେକ୍ଟ କରିଦେବେ। ତାପରେ ଦେଖୁନ୍, ଇନ ନିଜର ପୁଲିସ ଷ୍ଟେସନର ନାଁ ଦେଇଦେବେ, ତାପରେ ଇନ ନିଜର ପୋଷ୍ଟ ଅଫିସର ନାଁ ଦେଇଦେବେ, ତାପରେ ଇନ ନିଜର ପିନକୋଡ଼ ଦେଇଦେବେ। ପିନକୋଡ଼ ଦେଇ ସାରିଲା ପରେ ଏଠାନେ ପଚରୁଛେ ଯେ ତୁମେ ଇ ଜାଗାନ କେତେ ବରଷ ହେଲାନ ରହୁଛ ବୋଲଛି। ତ ଆପଣମାନଙ୍କୁ ଯେତେ ବରଷ ବି ହଉଛେ, ଯାହାର ନାଁରେ ମାନେ ଇ ଜିନିଷଟା ସାର୍ଟିଫିକେଟଟା ବନା ହଉଛେ, ସେଟାକେ ଯେତେ ବରଷ ବି ହଉଛେ ସେତେ ବରଷ ଏଖା ଏଠାନେ ଲେଖିଦେବେ। ତାପରେ କେତେ ମାସ ହେଲାନ ରହୁଛ ବୋଲଛେ, ତ ଏଠାନେ ଜିରୋ ଏଖା କରିଦେବେ, ଯେତେ ବରଷ ଲେଖି ଏଠାନେ ଜିରୋ କରିଦେବେ, ଚଲିଯିବା ହେଲା। ତାପରେ ଦେଖୁନ୍, ଷ୍ଟେଟ୍ ବୋଲଛେ, ଷ୍ଟେଟ୍ ଜାଗାରେ ଆପଣମାନେ ଓଡ଼ିଶା ଦେଇଦେବେ। ତାପରେ ଏଠାନେ ବୋଲଛେ କି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ କ୍ୟାଁ ବୋଲଛେ, ତ ଆପଣମାନେ ଯଦି ଏଠାନେ ୟେସ୍ କରିଦେବେ ବୋଲେ ଆଉ ଏଠାନେ ଆପଣମାନଙ୍କୁ କିଛି ବି ଫିଲ୍ଅପ୍ କରାନି ଲାଗେ, ଅଟୋମେଟିକ୍ ଏଖା ସବୁ କିଛି ପଲେଇ ଆସବା। ତାପରେ ପୁଲିସ ଷ୍ଟେସନ ସବୁ କିଛି ଅଟୋମେଟିକ୍ ପଲେଇ ଆବା। ଯଦି ଆପଣମାନଙ୍କର ଆଡ୍ରେସ୍ ଅଲଗା ଅଲଗା ବୋଲେ ଅଲଗା ଅଲଗାଟା ଦେଇପାରିବେ। ତାପରେ ଦେଖୁନ୍, ଏଠାନେ ବୋଲଛେ କି ଅଲଗା ଲୋକ କିଏ ଫିଲ୍ଅପ୍ କରୁଛନ୍ ଏଇ ଜିନିଷକେ ବୋଲଛେ, ତ ଏଠାନେ ଆପଣ ନୋ ଏଖା କରିଦେବେ ହେଲା, ଏଠାନେ ନୋ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଟା ବୋଲଛେ ଯେ ପର୍ପୋଜ୍ ବୋଲେ ଆପଣମାନେ କେଁଥିର ଲାଗି ଇ ସାର୍ଟିଫିକେଟ୍କେ ଆପ୍ଲାଏ କରୁଛ ବୋଲଛେ। ତ ଆପଣମାନେ କାଣା ଲେଖିବେ? ଏଠାନେ ହାୟର ଷ୍ଟଡି ଲେଖିପାରିବେ ବା ଆପଣମାନେ ଆଗକେ ପଢ଼ବାର୍ ଲାଗି ଏଇଟା କରୁଛୁ ବୋଲିକରି ଆପଣ ଲେଖିପାରିବେ, କିମ୍ବା ଯଦି ଆପଣମାନେ ଜବ୍ ଆପ୍ଲାଏ ଲାଗି କରୁଛନ୍ ତ ଆପଣମାନେ ଫର୍ ଜବ୍ ଆପ୍ଲାଏ ବୋଲିକରି ଲେଖିପାରିବେ, କିମ୍ବା ସର୍ଭିସ୍ ପର୍ପୋଜ୍ ଲାଗି ଆମେ କରୁଛୁ ବୋଲିକରି ଲେଖିପାରିବେ। ତାପରେ ଦେଖୁନ୍, ଏଠାନେ ପ୍ଲେସ୍ ବୁଝି, ପ୍ଲେସ୍ ଜାଗାରେ ଆପଣମାନଙ୍କର ଗାଁ ନାଁ ଦେଇପାରିବେ। ତାପରେ I agri ଠାନେ କ୍ଲିକ୍ କରିବେ। I agri ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଅଟୋମେଟିକ୍ ଆପଣମାନଙ୍କର ଅଫିସ୍ ପଲେଇ ଆବା, ଯେନ୍ଟାକି ତହସିଲ ଅଫିସର ନାଁ ଅଟୋମେଟିକ୍ ଏଠାନେ ପଲେଇ ଆସବା। ତାପରେ ଦେଖୁନ୍, ଏଠାନେ ଏଇ କ୍ୟାପଚା କୋଡ଼୍କେ ଇନ ଲେଖିଦେବେ, ଲେଖିକରି ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତ ମୁଇଁ କରି କରି ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଡିଟେଲ୍ସ ଫିଲ୍ଅପ୍ କରି ସାରିଲା ପରେ ଆପଣମାନେ ସବମିଟ୍ କରିଦେଲା ପରେ କିଛି ଇ ପ୍ରକାର ଦେଖାବା।
ତ ଆପଣମାନଙ୍କୁ ଏଠାନେ କହୁଛେ କି ଆପଣମାନେ ଏଠାନେ ନିଜର ଡକୁମେଣ୍ଟକେ ଆଟାଚ୍ କରୁନ୍ ବୋଲଛେ। ତ ଆପଣମାନେ ଆଟାଚ୍ ଏନକ୍ସଚର ଠାନେ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏଠାନେ ଡକୁମେଣ୍ଟ ସିଲେକ୍ଟ କରବାର୍ ଲାଗି କହୁଛେ। ତ ଡକୁମେଣ୍ଟ ଭିତରେ ଆପଣମାନେ ଇ ସବୁ ଜିନିଷ ଦେଇପାରିବେ, ଯେନ୍ତାକି ଏଠାନେ ଆପଣମାନଙ୍କୁ ଆଧାର କାର୍ଡ଼ ବି ମିଳିଯିବା। ତ ଯଦି ଆପଣମାନେ ଜଣେକର ରେସିଡେଣ୍ଟ ସାର୍ଟିଫିକେଟ୍ ବନାବାର୍ ଲାଗି ଚାହୁଁଛନ୍ ବୋଲେ ସେଥିର୍ଲାଗି ଆଧାର କାର୍ଡ଼ଟା କାଫି ହେ। ତ ଏଠାନେ ନିଜର ଆଧାର କାର୍ଡ଼କେ ସିଲେକ୍ଟ କରିବେ ଆଉ ଏଠାନେ ଚୁଜ୍ ଫାଇଲ୍ କରି କରି ସେ ଆଧାର କାର୍ଡ଼କେ ଅପଲୋଡ଼ କରିଦେବେ। ତ ଆଧାର କାର୍ଡ଼ ଆପଣମାନଙ୍କର PDF ଫର୍ମାଟ୍ରେ ଥିଲେ ଭଲ୍ ହେ, ଲେକିନ୍ JPG ଫର୍ମାଟ୍ରେ ଥିଲେ ବି ଆପଣମାନଙ୍କର ଆଧାର କାର୍ଡ଼ଟା ଚଲିଯିବା। ତ ଆପଣମାନେ ଏଠାନେ ନିଜର ଆଧାର କାର୍ଡ଼କେ ଅପଲୋଡ଼ କରିଦେବେ। ତ ଏଠାନେ ମୁଇଁ ତ ଡେମୋ ଜିନିଷଟେ ଅପଲୋଡ଼ କରିଛେ, ତ କିଛି ପ୍ରୋବ୍ଲେମ୍ ନି ହୁଏ। ତ ଆପଣମାନେ ଏଠାନେ ନିଜର ଆଧାର କାର୍ଡ଼କେ ହିଁ ଅପଲୋଡ଼ କରିଦେବେ। ଆଧାର କାର୍ଡ଼ ଦେଇଦେଲା ପରେ ଦେଖୁନ୍, ଏଠାନେ ଲେଖା ହେଇଛି କି ଏଠାନେ ଅଦର ବୋଲଛି। ତ ଅଦର ଜାଗାରେ ଆପଣମାନେ କାଣା କରିପାରିବେ, ଯେନ୍ଟାକି ଆପଣମାନଙ୍କର ଯଦି RI report ଅଛି ବୋଲେ ସେ RI ରିପୋର୍ଟକେ ଦେଇପାରିବେ ଆଉ ଏଠାନେ RI report ବୋଲି ଡକୁମେଣ୍ଟର ନାଁ ଦେଇପାରିବେ, କିମ୍ବା ଯଦି ଆପଣମାନଙ୍କର ପାଖେ ପୁରୁଣା ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ତ ସେ ପୁରୁଣା ରେସିଡେଣ୍ଟ ସାର୍ଟିଫିକେଟ୍କେ ବି ଅପଲୋଡ଼ କରି କରି ସେଭ୍ ଏନକ୍ସଚର ଠାନେ କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ମୁଇଁ ଇହାଦେ କିଛି ବି ମାନେ ଅପଲୋଡ଼ କରେନି ଅଦରରେ, କେବଳ ଆଧାର କାର୍ଡ଼ ହିଁ ମୁଇଁ ଅପଲୋଡ଼ କର୍ମି। ତ ଗୋଟେ ଗୋଟେ ଜାଗାନ କାଣା ହେସି କି ସେମାନେ RI office ନ କାଣା ମାଗସନ୍, ସେମାନେ RI report ମାଗସନ୍, ମାନେ ସାର୍ଟିଫିକେଟ୍ ଇସ୍ୟୁ କରବାର୍ ଲାଗି। ତ ଆପଣମାନେ ଏଠାନେ ସେ RI ରିପୋର୍ଟକେ ଦେଇପାରିବେ। ତ ଏଠାନେ ମୁଇଁ ଅପଲୋଡ଼ କରିଦେଲି ମୋର ଆଧାର କାର୍ଡ଼। ତ ଏଠାନେ ସେଭ୍ ଏନକ୍ସଚର ଠାନେ କ୍ଲିକ୍ କରିଦେମି। ତ ଦେଖୁନ୍, ସେଭ୍ ଏନେକ୍ସଚର ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇଦେବା ଯେ ଆପଣମାନେ କାଣା କାଣା ଫିଲ୍ଅପ୍ କରିଛନ୍, ସବୁ କିଛି ଆପଣମାନଙ୍କୁ ଏଠାନେ ଦେଖେଇଦେବା। ତ ଏଇଟା ଦେଖି ସାରିଲା ପରେ ଯଦି ସବୁ କିଛି ଠିକ୍ ଅଛି ତ ଆପଣମାନେ ଏଠାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ରିସିପ୍ଟଟା ଆପଣମାନଙ୍କୁ ମିଳିଯିବା। ଇ ରିସିପ୍ଟକେ ଚାହିଁଲେ ଆପଣମାନେ ପ୍ରିଣ୍ଟ କରି କରି ଯାହାଟା ବି ବନେଇଛନ୍ ସେ ଇ ପ୍ରିଣ୍ଟକେ ଆପଣମାନେ ଦେଇପାରିବେ ତାହାକୁ। ତାର ସାଙ୍ଗେ କିଛି ଦିନ ପରେ ଆପଣମାନେ ଚେକ୍ କରିବେ ଯେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆସିଛି କି ନି ଆସି। ତ ଦେଖୁନ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବନବାର୍ ଲାଗି ବହୁତ କମ୍ ଦିନ ଲାଗ୍ସି, 7 ଦିନା 7 ଭିତରେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟା ପଲେଇ ଆସବା। ତ ଏଇଟାକେ ଡାଉନଲୋଡ଼ କରବାର୍ ଲାଗି ହେଲେ ଆପଣମାନେ ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଠାନେ କ୍ଲିକ୍ କରିବେ ଆଉ ଏଠାରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଠାନେ କ୍ଲିକ୍ କରିଦେବେ। ତାପରେ ଏଠାନେ ଆପଣମାନେ ଡେଟ୍ ସିଲେକ୍ଟ କରିବେ ଯେ ଆପଣମାନଙ୍କର କେତେ ତାରିଖରୁ କେତେ ତାରିଖ ଆପ୍ଲାଏ କରାହେଇଥିଲା। ତ ଏଠାନେ ଗେଟ୍ ଡାଟା ଠାନେ କ୍ଲିକ୍ କରିଦେବେ। ଗେଟ୍ ଡାଟା ଠାନେ କ୍ଲିକ୍ କଲା ପରେ ଆପଣମାନେ ଯାହା ବି ଅପଲୋଡ଼ ମାନେ ଆପ୍ଲାଏ କରିଥିଲେ 15 ତାରିଖନୁ ନେଇକରି, ଯେନ୍ଟାକି 15/10ନୁ ନେଇକରି 15/12 ତକ୍ ଯାହା ବି ଆପ୍ଲାଏ କରିଥିଲେ ଆପଣମାନଙ୍କୁ ସବୁ କିଛି ଦେଖେଇଦେବା। ତ ଦେଖୁନ୍, ଏଇଟା ଇନିସିଏଟେଡ୍ ଦେଖାଉଛେ। ତ ଇନିସିଏଟେଡ୍ ଦେଖାଲା ପରେ ଏଇଟା ଆପଣମାନଙ୍କର ଡିଲିଭର ହେଇଯିବା। ଯଦି ସବୁ କିଛି ଠିକ୍ ଥିବା ତ ଏଇ ଜାଗାରେ ଆପଣମାନଙ୍କର ଡିଲିଭର ହେଇଯିବା। ଆଉ ଡିଲିଭର ହେଇଗଲା ପରେ ଆପଣମାନେ ଏଟାକେ ଡାଉନଲୋଡ଼ ବି କରିପାରିବେ। ତ ଏଇ ହିସାବେ ଆପଣମାନେ କାଣା କରିପାରିବେ, ଯେନ୍ଟାକି ମାନେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ଟେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏନ୍ତା କରି ଆପଣମାନେ ଅନଲାଇନ୍ କରୁନ୍ ଆଉ ଯେନ୍ଟାକି କିଛିଟା ରୋଜଗାର କରୁନ୍ ଘରେ ବସିଥିକରି। ତ ରଖୁଛେଁ।